ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚିଯାଇଛି School and Mass Education Department ତରଫରୁ। ହିନ୍ଦୀରେ ଯେଉଁମାନେ MA କରିଛନ୍ତି, MA କରି ଯେଉଁମାନେ ଟିଚର ଅଛନ୍ତି, ହିନ୍ଦୀରେ ଯେଉଁମାନେ PG କରିଛନ୍ତି ବା MA କରିକି ଯେଉଁମାନେ ଟିଚର ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଚିଠି ଦେଖନ୍ତୁ ଆସିକି ପହଞ୍ଚିଯାଇଛି। ସେମାନେ ଯେଉଁ ଆପ୍ଲାଏ କରିଥିଲେ TG scale ଦରମା ନେବା ପାଇଁ ସରକାରଙ୍କ ତରଫରୁ ବା ହାଇସ୍କୁଲରେ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି ହିନ୍ଦୀ MA କରି ବା ସେମାନେ TG scale ପାଇଁ ଯେଉଁ ତାଙ୍କର ଅପିଲ ଥିଲା ବା ସେମାନଙ୍କର ଯେଉଁ ରହିଥିଲା ପ୍ରାପ୍ୟ ପାଇବା ପାଇଁ, ଯେଉଁ ସେମାନେ ପ୍ରାପ୍ୟରୁ ବଞ୍ଚିତ ହେଉଥିଲେ, ସେମାନେ ଗ୍ରିଭାନ୍ସ କରିଥିଲେ ବା ସେମାନେ ଅପିଲ କରିଥିଲେ, କୋର୍ଟ ମାନଙ୍କରେ ସେମାନେ କେସ୍ କରିଥିଲେ, ତାର ଶୁଣାଣି ମଧ୍ୟ କରାଯାଇଛି। ଦେଖନ୍ତୁ କ'ଣ ପଢ଼ିବା, କ'ଣ ରହିଛି ଚିଠିରେ ଲେଖା ରହିଛି, ସେମାନେ TG scale ସମ୍ବନ୍ଧରେ କ'ଣ କ୍ଲାରିଫିକେସନ୍ ରହିଛି, ଚାଲନ୍ତୁ ଦେଖିବା। ଚିଠି ନମ୍ବର ରହିଛି 6414, 1/3/2025। ଦେଖନ୍ତୁ, ମାର୍ଚ୍ଚ ମାସ 1 ତାରିଖ ଚିଠି ରହିଛି, ଡେଟ୍ ରହିଛି। From Shri Girish Chandra Singh, Secretary to Government, to Director Secondary Education, Odisha, Bhubaneswar. Subject ରହିଛି clarification on admissibility of TG scale to Hindi teachers with MA in Hindi qualification. Subject ରହିଛି, ଦେଖନ୍ତୁ, କ୍ଲାରିଫିକେସନ୍ କରାହେଇଛି ଏଠି admissibility of TG scale, TG ସ୍କେଲ୍ଟାକୁ ଗ୍ରହଣ କରାଯିବ କି ନାହିଁ, ଯେଉଁମାନେ MA କରିଛନ୍ତି, ହିନ୍ଦୀରେ MA କରି ପୋଷ୍ଟିଂ ପାଇଛନ୍ତି, ସେମାନେ TG scale ପାଇଁ ଯୋଗ୍ୟ କି ଯୋଗ୍ୟ ନୁହେଁ, ସେଥିପାଇଁ ଏଠି କ୍ଲାରିଫିକେସନ୍ କରାଯାଇଛି। ଦେଖିବା କ'ଣ ରହିଛି ଚିଠିରେ। Sir, in inviting reference to above subject, I am to say that necessary clarification on the TG scale to Hindi teachers having MA in Hindi qualification has been issued vide this department letter number 29,981 SME date 02/12/2024. Regardless of this clarification, grievance petitions have been received from some Hindi teachers wherein they have stated that they are deprived of TG scale of pay for having qualifications like Shastri, Snataka, Ratna or any other equivalent degrees. Copies enclosed. ତ ଯେଉଁ ଟିଚରମାନେ ସ୍ନାତକ କରିଛନ୍ତି ବା ରତ୍ନ କରିଛନ୍ତି ବା ଶାସ୍ତ୍ରୀ କରି ଯେଉଁମାନେ MA କରିଛନ୍ତି, ତାପରେ ସେମାନେ ପୋଷ୍ଟିଂ ପାଇଛନ୍ତି, ସେମାନେ TG scale ପାଇଁ ଯୋଗ୍ୟ ବୋଲି ଅପିଲ କରିଛନ୍ତି। ସେମାନଙ୍କୁ TG ସ୍କେଲ୍ରୁ ବଞ୍ଚିତ କରାଯାଇଛି, ତେଣୁ ସେମାନେ ଅପିଲ କରିଛନ୍ତି। In view of above, you are requested to follow this department letter number 3561 SME date
22/10/2008,
2008, resolution number 7685 SME date 12/5/2009, resolution number 6552 SME date 29/03/2011, letter number 25492 SME date 30/12/2021, copies enclosed, and other such instructions which have been issued with regard to equivalent of Hindi qualifications for disposal of such grievance in consonance with this notification. ତ ଏହି ନୋଟିଫିକେସନ୍ ମାଧ୍ୟମରେ ଏଇ ଯେଉଁ ଗ୍ରିଭାନ୍ସ ଯେଉଁ ଏମାନେ ଯେଉଁ ବ୍ୟକ୍ତିମାନେ ବା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପିଲ୍ କରିଥିଲେ ବା ଯେଉଁମାନେ ଗ୍ରିଭାନ୍ସ କରିଥିଲେ, ଅଭିଯୋଗ କରିଥିଲେ, ସେଇ ଅଭିଯୋଗଟିକୁ ଏଠି ଡିସ୍ପୋଜାଲ୍ କରାଯାଉଛି। ଏଇ ଚିଠି ମାଧ୍ୟମରେ ତାହା ଡିସ୍ପୋଜାଲ୍ କରାଯାଉଛି ବୋଲି ଏ ଚିଠିରେ ଲେଖାଯାଇଛି। ତେଣୁ ଯେଉଁ ଗ୍ରିଭାନ୍ସ ଶିକ୍ଷକ ଶିକ୍ଷୟିତ୍ରୀମାନେ କରିଥିଲେ, ବର୍ତ୍ତମାନ ସେଇ ଗ୍ରିଭାନ୍ସଟିକୁ ଡିସ୍ପୋଜାଲ୍ ବା ବନ୍ଦ କରାଗଲା ବୋଲି ଏ ଚିଠିରେ ଉଲ୍ଲେଖ ରହିଛି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।